Good morning, students. ଆମେ ପଢ଼ୁଥିଲେ କେମିଷ୍ଟ୍ରି। କେମିଷ୍ଟ୍ରିର ଆମେ some basic concept of chemistry continue କରୁଥିଲେ, ଯେଉଁଥିରେ କି ଆମେ କ'ଣ ପଢ଼ିଥିଲେ? ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ମୋଲ୍ କନସେପ୍ଟ ବିଷୟରେ ପଢ଼େଇଥିଲି, ଭିଡ଼ିଓ ପଠେଇଥିଲି। ତୁମେମାନେ ସବୁ ଦେଖିକି ଭଲସେ ବୁଝିପାରିଥିବ, I Hope. ଠିକ୍ ଅଛି। ନେକ୍ସଟ ଆମେ ପଢ଼ିବା empirical formula and molecular formula। ଠିକ୍ ଅଛି। ୟା ପରେ ଗୋଟେ ଦୁଇଟା କ୍ଲାସ୍ରେ ତୁମର, ଦୁଇଟା କ୍ଲାସ୍ରେ ଲାଗିବ, ସରିଯିବ ଚାପ୍ଟର। ସରିଗଲା ପରେ ଆମେ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଠିକ୍ ଅଛି। ତ ତୁମର ଏମ୍ପିରିକାଲ ଫର୍ମୁଲା ନୂଆ ନୂଆ ଲାଗୁଥିବ ତୁମକୁ ୱାର୍ଡ଼ଟା, କିଛି କଷ୍ଟ ନୁହଁ, ବହୁତ ହି ଇଜି। ଏମ୍ପିରିକାଲ ଫର୍ମୁଲା କ'ଣ? ଯେତେବେଳେ ଗୋଟେ କମ୍ପାଉଣ୍ଡ ଆମେ ତିଆରି କରୁଛନ୍ତି, ମୁଁ ପୂର୍ବ କ୍ଲାସ୍ରେ ତାର molar mass, molecular mass already କହିଥିଲି କେମିତି କାଲକୁଲେଟ୍ କରିବା। ତାମାନେ ଗୋଟେ କମ୍ପାଉଣ୍ଡର ତାର ଏମ୍ପିରିକାଲ ଫର୍ମୁଲା କିମ୍ବା ମଲିକୁଲାର ଫର୍ମୁଲା କ'ଣ, କେମିତି କାଲକୁଲେଟ୍ କରିବା ଆମେ? ଏମ୍ପିରିକାଲ ଫର୍ମୁଲା କ'ଣ? ଏମ୍ପିରିକାଲ ଫର୍ମୁଲା କ'ଣ ଦିଏ? It gives the simplest whole number ratio of the atom of various element present in the molecule of compound. ତାମାନେ ଇଏ କ'ଣ ଦଉଛି? It gives the simplest whole number ratio. ତାମାନେ ଯେତେବେଳେ କୌଣସି ଗୋଟେ କମ୍ପାଉଣ୍ଡ ଆମେ ଦେଖୁଛନ୍ତି, ମୁଁ ଏକ୍ଜାମ୍ପଲ୍ ନେବି, ତୁମେ ଭଲ ଭାବରେ ବୁଝିପାରିବ। ଯେତେବେଳେ ଆମେ କୌଣସି ଗୋଟେ କମ୍ପାଉଣ୍ଡ ବିଷୟରେ କହୁଛନ୍ତି, ସେତେବେଳେ ଯେତେବେଳେ ସେମାନଙ୍କର ଏଲିମେଣ୍ଟ ମାନେ ଯେଉଁ ବି ରେସିଓରେ ରହୁଛନ୍ତି, ମନେକର H2O, H2O କେସ୍ରେ H କେତେଟା ଅଛି? ଦୁଇଟା ଅଛି, ଅକ୍ସିଜେନ୍ ଗୋଟେ ଅଛି। ତାମାନେ ନମ୍ବର ଅଫ୍ ହାଇଡ୍ରୋଜେନ୍ ଆଉ ନମ୍ବର ଅଫ୍ ଅକ୍ସିଜେନ୍ କେତେଟା ଅଛି, ତାଙ୍କର ରେସିଓ ସିମ୍ପଲେଷ୍ଟ ଫର୍ମରେ ରହିବାଟା ହିଁ ତୁମର କହିବା ଆମେ ତାକୁ ଏମ୍ପିରିକାଲ ଫର୍ମୁଲା। ଯେତେବେଳେ ସେ ସିମ୍ପଲେଷ୍ଟ ଫର୍ମ, ମାନେ ତାକୁ ଆମେ ଆଉ କୌଣସି ନମ୍ବରରେ ଡିଭାଇଡ୍ କରିପାରିବା ନାହିଁ, ଯେଉଁଟା ସେଇଟାକୁ ଆମେ କହିବା ସିମ୍ପଲେଷ୍ଟ। ଯେତେବେଳେ ସେ ସିମ୍ପଲେଷ୍ଟ ଫର୍ମକୁ ଆସିଯିବ, ସେତେବେଳେ ମୁଁ କ'ଣ କହିବି? ସେଇ ଯେଉଁ ଫର୍ମୁଲାଟା ଆସିବ, ସେଟା ହେଲା ତୁମର ଏମ୍ପିରିକାଲ ଫର୍ମୁଲା। ଠିକ୍ ଅଛି। ଡେଫିନେସନ ପରେ ଏଠି ଦେଖ ଏକ୍ଜାମ୍ପଲ। ମନେକର ମୁଁ ଏକ୍ଜାମ୍ପଲ ନେବି C2H6। ୟାର ନାଁ ହେଇଗଲା ଇଥେନ୍। ତୁମେ ଅର୍ଗାନିକରେ ପଢ଼ିବ। ୟାର ନାଁ ହେଇଗଲା ଇଥେନ୍। ଠିକ୍ ଅଛି। କାର୍ବନର ନମ୍ବର କେତେଟା ଅଛି? ଦୁଇଟା ଅଛି। ହାଇଡ୍ରୋଜେନର ନମ୍ବର କେତେଟା ଅଛି? ଛଅଟା ଅଛି। ତାମାନେ କାର୍ବନ ଆଉ ହାଇଡ୍ରୋଜେନ ନମ୍ବର ମୁଁ ଯଦି ରେସିଓ ନେବି 2:6, ନମ୍ବର ମାନଙ୍କର ଓନ୍ଲି ରେସିଓ, କେବଳ କାର୍ବନ କେତେଟା ପ୍ରେଜେଣ୍ଟ ଅଛି, ହାଇଡ୍ରୋଜେନ କେତେଟା ପ୍ରେଜେଣ୍ଟ ଅଛି, 2:6। ତାମାନେ ୟାକୁ କ'ଣ ଆମେ ଫର୍ଦର ଡିଭାଇଡ୍ କରିପାରିବା? କୌଣସି ନମ୍ବର ଡିଭାଇଡ୍ କରିପାରିବି? ତାମାନେ 2:6 ରେସିଓଟା ତ ସିମ୍ପଲେଷ୍ଟ ରେସିଓ ନୁହଁ। ଆମେ ଯଦି ୟାକୁ 2ରେ ଡିଭାଇଡ୍ କରିଦେଉଛନ୍ତି, ତାହେଲେ ରେସିଓ କେତେ ଆସୁଛି? 1:3। ତାମାନେ ଏଥିରେ ମୁଁ 2 ଡିଭାଇଡ୍ କଲି, 2 ଡିଭାଇଡ୍ ପରେ 1:3 ଆସିଲା। ତାମାନେ କାର୍ବନ ନମ୍ବର ହେଉଛି 1, ହାଇଡ୍ରୋଜେନର ନମ୍ବର ହେଉଛି 3, ତାମାନେ CH3। ଏଇଟା ହେଲା ତୁମର molecular formula of C2H6। Clear? ମୁଁ ଆଉ ଥରେ ଆଉ ଗୋଟେ ଏକ୍ଜାମ୍ପଲ ନେଇକି କହୁଛି, ତୁମେ ଆହୁରି ଭଲସେ ବୁଝିପାରିବ। ମନେକର ମୁଁ ଏକ୍ଜାମ୍ପଲ ନେଲି C6H12O6। ସବୁଠୁ କମନ ନେମ୍ ଆମର ଗ୍ଲୁକୋଜ। ପଢ଼ିଛ ତୁମେ, ପ୍ରିଭିୟସ୍ ମାନେ ଛୋଟ କ୍ଲାସରେ ପଢ଼ିଥିବ। C6H12O6। ତାମାନେ କାର୍ବନ, ହାଇଡ୍ରୋଜେନ ଓ ଅକ୍ସିଜେନର ରେସିଓ କେତେ? 6:12:6। ବୁଝିହେଲା? ନମ୍ବରର ରେସିଓ 6:12:6। ତାମାନେ ୟାକୁ କ'ଣ ଆମେ ଫର୍ଦର ସିମ୍ପଲେଷ୍ଟ ଫର୍ମରେ କରିପାରିବା କି? ୟେସ୍, କରିପାରିବା। କ'ଣ ପାଇଁ ନା ଦେଖ, ଆମେ ୟାକୁ 6ରେ ଡିଭାଇଡ୍ କରିଦେବା। 6ରେ ଡିଭାଇଡ୍ କରିଦେଲେ ହେଇଯିବ 1, ଇଏ ହେଇଯିବ 2, ଇଏ ହେଇଯିବ 1। ତାମାନେ ଏଇଟା ହେଉଛି ତୁମର ସିମ୍ପଲେଷ୍ଟ ରେସିଓ। ତାମାନେ କାର୍ବନ ଆସିଲା 1, ହାଇଡ୍ରୋଜେନ 2, ଅକ୍ସିଜେନ 1। ତାହେଲେ ଆମେ ଯଦି ଫର୍ମୁଲା ଲେଖିବା କ'ଣ ହବ? CH2O, C ତଳେ ରହିଲା 1, ଅକ୍ସିଜେନ ତଳେ ବି 1। ତାମାନେ ଏଇଟା ହେଇଗଲା ତୁମର ଏମ୍ପିରିକାଲ ଫର୍ମୁଲା। ବୁଝିପାରିଲ? ନର୍ମାଲ ଫର୍ମୁଲା ଗ୍ଲୁକୋଜର ଏଇଟା ଆମେ ପଢ଼ିବା ମଲିକୁଲାର ଫର୍ମୁଲା ଏଇଟା, କିନ୍ତୁ ଏଇଟା ହେଇଗଲା ତୁମର ଏମ୍ପିରିକାଲ ଫର୍ମୁଲା। ଯେତେବେଳେ ସିମ୍ପଲେଷ୍ଟ, ସବୁଠୁ ସିମ୍ପଲେଷ୍ଟ 1:2:1, ଆମେ ୟାକୁ ଫର୍ଦର ଆଉ ଡିଭାଇଡ୍ କରିପାରିବା କି? ଇଏ ହେଉଛି ସବୁଠୁ ସିମ୍ପଲେଷ୍ଟ। ଏବେ କାର୍ବନ 1, ହାଇଡ୍ରୋଜେନ 2, ଅକ୍ସିଜେନ 1 ନେଇକି ଯେଉଁ ଫର୍ମୁଲାଟା ତିଆରି ହେବ, ସେଇଟା ହେଇଯିବ ତୁମର ଏମ୍ପିରିକାଲ ଫର୍ମୁଲା। ଠିକ୍ ଅଛି। ବୁଝିହେଲା? ବହୁତ ଇଜି, ବହୁତ ଇଜି। ଏମ୍ପିରିକାଲ ଶୁଣିକି ତମେ ଡରି ଯାଅନି, ବହୁତ ଇଜି। ନେକ୍ସଟ ଗୋଟେ ଏକ୍ଜାମ୍ପଲ ନେଉଛି ମୁଁ H2O। ଏଇଟା ହେଲା ତୁମର ମଲିକୁଲାର ଫର୍ମୁଲା। ମଲିକୁଲାର ମାନେ ଯୋଉଟା ଥିବ ସେଇଟା, ନାଇଁ କି ସିମ୍ପଲେଷ୍ଟ, ନାଇଁ କି କିଛି, ସେଇଟା ହିଁ। ଯେମିତି C6H12O, C6H12।
କରିପାରିବ ନାହିଁ, କାହିଁକିନା ଅଲରେଡ଼ି 2:1 ହେଇକି ଅଛି। ଆମେ ୟାକୁ ଫର୍ଦର ଆଉ ସିମ୍ପଲେଷ୍ଟ କରିପାରିବା ନାହିଁ।